ନମସ୍କାର ପିଲାମାନେ। ତ ଗ୍ରୁପ୍ ଡି ରେ ପଚରା ଯାଇଥିବା ଗୋଟେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଚାଲନ୍ତୁ ଡିସ୍କସନ୍ କରିବା। ଇଏ କୋଶ୍ଚିନ୍ 9/12/2025ରେ ପଚାରିଥିଲା। କୋଶ୍ଚିନ୍ଟି ହେଉଛି କି in April 2025, under which campaign did the Reserve Bank of India launches its official WhatsApp channel to promote the digital safety and literacy? Option ଥିଲା RBI secure, ନା RBI कहता है, ନା RBI for all, ନା RBI CARES। ତ କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ଯଦି ଜାଣିଛନ୍ତି, ତାହେଲେ ଟିକେ ଭିଡ଼ିଓକୁ ପଜ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆର ଆନ୍ସର ଦିଅନ୍ତୁ। ତାହେଲେ ଯଦି ଜାଣିନାହାନ୍ତି, ତାହେଲେ ମନେ ରଖନ୍ତୁ ଆର ରାଇଟ୍ ଆନ୍ସର କ'ଣ ନା ଆର ରାଇଟ୍ ଆନ୍ସର ହେଉଛି କି ଆପଣଙ୍କର ଅପସନ୍ ବି, RBI कहता है। ତ ପିଲାମାନେ ମନେ ରଖିବ, 2025 ଏପ୍ରିଲ ମାସରେ ଇଏ କ୍ୟାମ୍ପେନ୍ ଲଞ୍ଚ କରାଯାଇଥିଲା। ଇଏ କ୍ୟାମ୍ପେନ୍ର ମୂଳ ଲକ୍ଷ୍ୟ ରହିଥିଲା କି ଡିଜିଟାଲ ଲିଟରେସି ବଢ଼େଇବା, ତା ସହିତ ଆପଣଙ୍କର ବିଭିନ୍ନ ଫ୍ରଡୁଲାଣ୍ଟ ଆକ୍ଟିଭିଟିଜ୍ରୁ ନିଜର ଗ୍ରାହକମାନଙ୍କୁ, କେବଳ ଆରବିଆଇର ଗ୍ରାହକ ନୁହେଁ, ବ୍ୟାଙ୍କର ଗ୍ରାହକମାନଙ୍କୁ ସୁରକ୍ଷା ଦେବା ପାଇଁକି ଆରବିଆଇର ଇଏ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲାଯାଇଥିଲା। ସମୟ ସମୟରେ ଆରବିଆଇ ଦ୍ୱାରା ଆପଣମାନେ ନିହାତି ଭାବରେ ଇଏ ମେସେଜେସ୍ ନିହାତି ପାଇଥିବେ, ଯେଉଁଥିରେ କି ବିଭିନ୍ନ ଫ୍ରଡ୍ ଆକ୍ଟିଭିଟିଜ୍ ଯେଉଁଗୁଡ଼ିକ ଟ୍ରେଣ୍ଡିଂରେ ରହିଥାଏ, ସେ ସମ୍ବନ୍ଧରେ ଇଏ ହ୍ୱାଟ୍ସଆପ୍ ଚ୍ୟାନେଲ ଆପଣଙ୍କୁ ସୂଚନା ଦେଇଥାଏ। ତାହେଲେ ପିଲାମାନେ, ଏବେ ଆପଣଙ୍କ ପାଇଁକି ଆଉ ଗୋଟେ କୋଶ୍ଚିନ୍, ଯେଉଁଟାକି ନିହାତି ଭାବରେ ଆପଣ ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଦେବେ। କୋଶ୍ଚିନ୍ ହେଉଛି କି which of the following shows the strongest force of attraction between two particles? ଏଠି ଆପଣଙ୍କର ଚାରୋଟି ଅପସନ୍ ଦେଇଛି। ସେ ପଚାରିଛି କାହା ମଧ୍ୟରେ ସବୁଠୁ ଅଧିକ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଆପଣ ଦେଖିବାକୁ ପାଆନ୍ତି? ଆଲକୋହଲ ମଧ୍ୟରେ, ନା ଅକ୍ସିଜେନ୍ ଗ୍ୟାସ୍ ମଧ୍ୟରେ, ନା ଆଇରନ୍ ରଡ୍ ମଧ୍ୟରେ, ନା ୱାଟର ମାଧ୍ୟମରେ? ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବୁଠୁ ବଡ଼ କଥା ହେଉଛି କି ଆମର ମହାପ୍ୟାକ୍ରେ ବର୍ତ୍ତମାନ ଚାଲିଛି ହେଭି ଡିସ୍କାଉଣ୍ଟ। ଯଦି ଆପଣ ଆମର ମହାପ୍ୟାକ୍ ନେଇପାରିବେ, ତାହେଲେ ଆପଣ ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସର ପ୍ରିପାରେସନ୍ ଆମ ସହିତ ଏକାଥରେ 2 ବର୍ଷ ପର୍ଯ୍ୟନ୍ତ କରିପାରିବେ। ସବୁଠୁ ଅଧିକ ଡିସ୍କାଉଣ୍ଟ ଯଦି ଚାହୁଁଛନ୍ତି, ତାହେଲେ ମୋ କୋଡ଼୍ Y1007 ଲଗାଇବାକୁ ଜମା ବି ଭୁଲିବେନି। ଧନ୍ୟବାଦ।